ସ୍ମୁତି ତୁମେ ହୁଦୟର ଚଳଚ୍ଚିତ୍ର ଉନ୍ମୋଚିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଆଉଟ୍ରାଙ୍କ ଶିକ୍ଷାକେନ୍ଦ୍ର ପରିସରରେ ସଂସ୍କୃତ ଶିକ୍ଷୟିତ୍ରୀ ଶ୍ରୀମତୀ ମନୀଷା ମଞ୍ଜରୀ ସାହୁ ଏବଂ ପ୍ରତାପ ସାହୁଙ୍କ ଉଦ୍ୟମରେ ଓଡ଼ିଶା ଜଗତରେ ଗଜଲକୁ ନେଇ ଏକ ଚଳଚ୍ଚିତ୍ର ସ୍ମୁତି ତୁମେ ହୁଦୟର ଉନ୍ମୋଚିତ ହୋଇଯାଇଛି। ମନୀଷା ମଞ୍ଜରୀ ସାହୁଙ୍କ ଲିଖିତ ଓ ଅଭିନୀତ, ସୁଧାକର ଜେନାଙ୍କ ନିର୍ଦ୍ଦେଶିତ ଏବଂ ଅଭିନୀତ, ମହାଶୟ ଶ୍ରୀକର ପାଢୀଙ୍କ କଣ୍ଠ ଏବଂ ଅଭିନୟରେ ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଆକୃଷ୍ଟ କରିବ ବୋଲି ସମସ୍ତେ ପ୍ରତିକ୍ରିୟା ଦେଇଛନ୍ତି। ଦୀପାବଳୀ ପରି ପବିତ୍ର ଦିବସରେ ସୁସାହିତ୍ୟିକ, ସଂସ୍କୃତି ଗବେଷକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ସାହିତ୍ୟିକ କବି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରାଜନୀତିଜ୍ଞ ନ୍ୟାୟବ୍ରତ ରାଉତ, ପ୍ରେମାନନ୍ଦ ମହାପାତ୍ର, ତପନ କୁମାର ପାତ୍ର, ଡକ୍ଟର ଅବକାଶ ବାରିକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏ ସମାରୋହରେ ମନୀଷା ମଞ୍ଜରୀ ସାହୁଙ୍କୁ ଉତ୍ସାହିତ କରିବାକୁ ଦିଲୀପ ସାର୍, ସ୍ମୃତି ସାର୍, ଜଗନ୍ନାଥ ପାଢ଼ୀ, ମଙ୍ଗଳ ପ୍ରସାଦ ମହାପାତ୍ର ଏବଂ ଅବଦୁଲ ବାରିଙ୍କ ସହ ଡକ୍ଟର ରଞ୍ଜିତା ଲେଙ୍କା, କବୟିତ୍ରୀ ପ୍ରଣତି ମହାପାତ୍ର, ସବିତା ନନ୍ଦ, ସସ୍ମିତା ଭୋଳ ଆଦି ବହୁ ମାନ୍ୟଜନ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତେ ଏହି ଉନ୍ମୋଚିତର ଚଳଚ୍ଚିତ୍ରକୁ ଦେଖି ସେହି ପୁରୁଣା ସ୍ମୃତିରେ ସମସ୍ତେ ହଜିଯାଇ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିବେ ଏବଂ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ ମତ ପ୍ରକାଶ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ। ଏଇ ଯେଉଁ ବର୍ତ୍ତମାନ ଗଜଲଟି କରାଗଲା, ଏ ଗଜଲଟି କିଛି କଷ୍ଟସାଧ୍ୟ କିଛି ହେଇନି, ଏଇଟା ହୃଦୟରୁ ବାହାରିଛି। ଆଉ ମ୍ୟାଡ଼ାମଙ୍କର ଲେଖା ମୁଁ ପଢ଼ିବା ପରେ ମୁଁ ବହୁତ ଶୀଘ୍ର କମ୍ପୋଜିସନ୍ ୟାକୁ ମୁଁ କରିଥିଲି। ଆଉ ତାପରେ ଏ ଯେହେତୁ କ'ଣ କହିବି, ସଙ୍ଗୀତ ତ ସ୍ପଣ୍ଟାନିୟସଲି ବାହାରେ। ଆଉ ମୋର ବିଶ୍ୱାସ, ମୋତେ ମୁଁ କଲା ପରେ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଯେଉଁ ମିଳିଛି, ମୋର ବିଶ୍ୱାସ ରଖିଛି ଯେ ମୁଁ ସମସ୍ତଙ୍କୁ ନିଶ୍ଚିତ
ଗଜଲ ସେଥିପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଆଗରୁ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଆଲବମ୍, ଭଜନ ଆଲବମ୍, ଭଲ ଭଲ ଆର୍ଟିଷ୍ଟଙ୍କୁ ନେଇକରି ବି କାମ କରିଛି। ଦେବୁ ବୟସ, ଅଶ୍ରୁମୋଚନ, ଆମର ସୁଇଟି ଦେବଯାନୀ, ଏମାନଙ୍କୁ ଡାଇରେକ୍ସନ୍ ଦେଇଛି, ସେମାନେ ବି କାମ କରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ଗଜଲ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ଗଜଲ ଗୀତ ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ କରିଛି। ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ଥିଲା। ତାପରେ ଦ୍ୱିତୀୟ କଥା ହେଉଛି ନିର୍ଦ୍ଦେଶନା ସହିତ ଅଭିନୟ, ସେଇଟା ବି ମୋ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ମୋର ସହଯୋଗୀ ଯିଏ ଅଛନ୍ତି ଆମର ବାବୁଲି ଭାଇ, ବାବୁଲି ଭାଇଙ୍କ ସହଯୋଗରେ ମୁଁ ସେଇଟା ସୁଚାରୁ ରୂପେ କରିପାରିଛି। ଭାବୁଛି ନିଶ୍ଚିତ ଭାବେ ଆମର ନ୍ୟୁ ଜେନେରେସନ୍ ମାନେ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ଗୀତକୁ ପସନ୍ଦ କରିବେ, ଭିଜୁଆଲାଇଜେସନ୍କୁ ବି ପସନ୍ଦ କରିବେ, ଲୋକାର୍ପିତ ହେବ।
ମନୀଷା ମଞ୍ଜରୀ ସାହୁ। ମୁଁ ଉପନ୍ୟାସ ଲେଖେ, କିନ୍ତୁ ଶ୍ରୀକର ପାଢ଼ୀ ମହାଶୟଙ୍କ ଠାରୁ ପ୍ରେରଣା ପାଇ ଗୋଟେ ଭଜନ ଲେଖିଥିଲି। ତାପରେ ଆମର ଓଡ଼ିଶାରେ ଯେଉଁ ଜିନିଷଟା ନାହିଁ, ଗଜଲ, ଓଡ଼ିଆ ଗଜଲ, ତାକୁ ଲେଖି ମୁଁ ଶ୍ରୀକର ପାଢ଼ୀ ମହାଶୟଙ୍କ ପାଖକୁ ପଠାଇଥିଲି। ସୁନ୍ଦର ଭାବରେ କେମିତି ସେ ଲେଖି ସୁନ୍ଦର ଭାବରେ କେମିତି ସେ ତାକୁ ଗାଇକି ଆମ ସମସ୍ତଙ୍କର ଓଡ଼ିଶାବାସୀଙ୍କ ମନକୁ କିଣିପାରିବେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି। ତାପରେ ସେ ଯେତେବେଳେ ସେଇ ଗଜଲଟି ମୋ ପାଖକୁ ପଠେଇଲେ, ମୋ ମନରେ ଗୋଟେ ଇଚ୍ଛା ହେଲା ଯେ କି ତାକୁ କେମିତି ଗୋଟେ ଆଲବମ୍ର ରୂପରେଖ ଦେବା ପାଇଁ। ତାପରେ ମୁଁ ସୁଧାକର ଜେନା ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଅନୁରୋଧ କରିଥିଲି କି ସେଇ ଗଜଲରେ ଆମେ ଅଭିନୟ କରିବା ପାଇଁ। ବହୁତ ଅନୁରୋଧ ପରେ ସେ ମଧ୍ୟ ରାଜି ହେଇଥିଲେ କରିବା ପାଇଁ। ଶ୍ରୀକର ପାଢ଼ୀ ମହାଶୟ, ମୁଁ ଆଉ ସୁଧାକର ଜେନା ସେଥିରେ ଅଭିନୟ କରିଥିଲୁ। ଆଉ ଆମ ସାଙ୍ଗରେ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି ଏସ୍ ପ୍ରଭାକର, ଯିଏ ବି ଡାଇରେକ୍ଟର। ଇଚ୍ଛା ରଖି ମୁଁ ପୁରୁଣା ଗୀତର ଢଙ୍ଗରେ, ଶୈଳୀରେ ଲେଖିଛି, ତାକୁ ମଧ୍ୟ ଅଭିନୟ କରିଛୁ। ନୂଆ ଯେଉଁମାନେ ସବୁ ରହିଲେ, ନୂଆ ପିଢ଼ି, ସେମାନେ ମଧ୍ୟ ୟାକୁ ବହୁତ ଗ୍ରହଣ ବୋଲି ମୁଁ ଆଶା। ତେଣୁ ମୁଁ ଆଶା ରଖୁଛି ଓଡ଼ିଶାବାସୀ ସମସ୍ତେ ୟାକୁ ଗ୍ରହଣ କରିବେ, ଆମର ଅଭିନୟକୁ ପସନ୍ଦ କରିବେ।